କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ଉମାପତି ମାତୃ। ଏବେ କୌଶଲ୍ୟ ରୂପରେ ପଶିବି ଏହି ଗଣ। ଜୟ ମା ପାତାଳ ଚଣ୍ଡୀ।
ଦଶରଥ ରୂପ ହନୁ ପାଶେ ଯାଇ ହନୁମାନ ଛାଡ଼ିଲା ଘଉଡ଼ାଇ ଦେଲା, ହନୁମାନ ଛାଡ଼ିଲା ଘଉଡ଼ାଇ ଦେଲା, କୌଶଲ୍ୟା ରୂପରେ ଆସେ ଗହନ ଉଠ ବୁଦ୍ଧି ମହିରାବଣ। ରାମ ରାମ ଡାକି କାନ୍ଦି କାନ୍ଦି ମିଳିଲା ଦ୍ୱାର ପାଶେ ଆସି ଇଷ୍ଟ ବାକ୍ୟ ଭାସି, ଦ୍ୱାର ପାଶେ ଆସି ଇଷ୍ଟ ବାକ୍ୟ ଭାସି, କହେ ହନୁମାନ ଛାଡ଼ରେ ମନ ଉଠ ବୁଦ୍ଧି ମହିରାବଣ।
ବାବା ହନୁମାନ, ବାବା ହନୁମାନ,
କିଏ?
ଶୀଘ୍ର ମତେ ଦ୍ୱାର ଛାଡ଼ ବାବୁ। ମୋ ରାମ ଲକ୍ଷ୍ମଣକୁ ମୋର ଟିକେ ଦର୍ଶନ କରିବି। ବହୁତ ଦିନ ହେଲା, ବହୁତ ଦିନ ହେଲା ମୋ ରାମ ଲକ୍ଷ୍ମଣଙ୍କୁ ମୁଁ ଦର୍ଶନ କରିନି। ଟିକେ ଦର୍ଶନ କରି ଚାଲିଯିବି। ଦ୍ୱାର ଛାଡ଼ ବାବୁ, ଶୀଘ୍ର ମତେ ଦ୍ୱାର ଛାଡ଼।
କିଏ? କିଏ ତୁମେ ମାତା?
ଆରେ ବାବୁ ହନୁମାନ, ଛାଡ଼ ଶୀଘ୍ର ଦ୍ୱାର। ତାପିତ ହୃଦୟ ମୋର।
ମୁଁ ଫେରିଯିବି।
ହଁ ମାତା।
ତେବେ ମୁଁ ଆସୁଛି ବାବୁ।
ହଁ ମାତା।
ତେବେ ମୁଁ ଆସୁଛି।
ତେବେ ଯାଆନ୍ତୁ ମାତା।
ସାବଧାନ, ସାବଧାନ।
ସାବଧାନ। କୁହ ହନୁ, ଅଛ କି ଜାଗ୍ରତ? ଅଛି ମୁଁ ଜାଗ୍ରତ। ଆସିଥିଲେ ମାତା କୌଶଲ୍ୟା ତାଙ୍କ ପୁତ୍ରମାନଙ୍କୁ ଦେଖା କରିବା ପାଇଁ।
ମାତା କୌଶଲ୍ୟା?
ହଁ ବିଭୀଷଣ।
କହି ଅଯୋଧ୍ୟାପୁର, କହି ଅଯୋଧ୍ୟାପୁର, କହି ସୁବଳ ୟାକର।
ବିଭୀଷଣ।
ନା ହନୁମାନ, ନା, ଏ ସେ ପାପିଷ୍ଠ ମହିରାବଣର ଏ ବି ଏକ କୂଟ ଚକ୍ରାନ୍ତ।
ବିଭୀଷଣ। ବିଭୀଷଣ।
ଓ ହନୁମାନ, ମାୟା କରି ମାୟା କରି ମାତା କୌଶଲ୍ୟା ରୂପରେ ଆସିଥିଲା ତୁମ୍ଭରି ନିକଟ।
ବିଭୀଷଣ।
ଭଲ ହେଲା ହନୁମାନ, ନ ଛାଡ଼ି ସଦ୍ୱାର। ଶୁଣ ଶୁଣ ହନୁମାନ, ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ବିଭୀଷଣ। ନାଇଁ ବିଭୀଷଣ, ମୁଁ କେବେ ହେଲେ କାହାରିକୁ ଦ୍ୱାର ଛାଡ଼ି ଦେବି ନାହିଁ।
ମୁଁ ଆସୁଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା।
ତେବେ ଯାଆନ୍ତୁ।
ସାବଧାନ।